ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୟ ଜଗନ୍ନାଥ। ସମାଜ ଲାଇଭ ସତ କଥାରେ ଆଜି ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ଅତି ପ୍ରିୟ ଅଲିଉଡ଼ର ସଫଳ ସଙ୍ଗୀତକାର ପ୍ରେମ୍ ଆନନ୍ଦ। ଆମେ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ସମାଜ ଲାଇଭକୁ।
ଜୟ ଜଗନ୍ନାଥ।
ପ୍ରେମ୍ ଆନନ୍ଦ, ଦୁଇଟା ଶବ୍ଦ, ପ୍ରେମ ବି ଅଛି, ଆନନ୍ଦ ବି ଅଛି। ସଙ୍ଗୀତ ଭିତରେ କେତେ ପ୍ରେମ, କେତେ ଆନନ୍ଦ?
ଦେଖନ୍ତୁ, ପ୍ରେମ ଏବଂ ଆନନ୍ଦ ପଇସାର ଦୁଇ ପାଖ। କହିବାକୁ ଗଲେ ଶବ୍ଦ ଗୋଟାଏ ପଟ। ଯଦି ପ୍ରେମ ନଥିବ, ଆନନ୍ଦ ମିଳିବନି। ଯଦି ଆନନ୍ଦ ଅଛି ଯେଉଁଠି, ସେଠି ପ୍ରେମ ଅଛି। ତେଣୁ ସଙ୍ଗୀତରେ ମୋର ପ୍ରେମ ଏବଂ ଆନନ୍ଦ ଏଟା ଭରି ହେଇକିରି ଅଛି, ଯେଉଁଥିପାଇଁ ଆପଣମାନଙ୍କ ଭଲ ପାଇବା ଏବଂ ସମସ୍ତଙ୍କର ବ୍ଲେସିଂସ୍ ପାଇଁ ଗୋଟେ ଛୋଟିଆ ପରିଚିତ ବା ପରିଚୟ ହେଇକିରି ବଞ୍ଚିପାରିଛି ଓଡ଼ିଶାରେ।
ଆଚ୍ଛା, ଏଇ ଯେଉଁ ପ୍ରେମ୍ ଆନନ୍ଦଙ୍କୁ କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ କୁହାଗଲା ଯେ ମ୍ୟୁଜିକ୍ ସାଇଣ୍ଟିଷ୍ଟ। ଏଇ ଯେଉଁ ସାଇଣ୍ଟିଷ୍ଟ ଶବ୍ଦଟି, ସଙ୍ଗୀତ ଆଉ ବିଜ୍ଞାନ ଆ ଭିତରେ କେବେ ସଙ୍ଗୀତ ବୈଜ୍ଞାନିକ କେମିତି ହେଇଗଲେ ପ୍ରେମ୍ ଆନନ୍ଦ? କିଛି ଅଛି ନିଶ୍ଚିତ।
ନିଶ୍ଚିତ, ସେଟା ତ ମହାପ୍ରଭୁଙ୍କ କୃପା, ମୋର ସେମିତି କିଛି ନାହିଁ। ଏବଂ ଡକ୍ଟର ବିନୟ ଦାସ, ଯିଏ ଚାନ୍ଦିପୁରର ଡାଇରେକ୍ଟର ଥିଲେ, ଅବଦୁଲ କଲାମଙ୍କ ପୋଷ୍ଟ ଆଇଟିଆର୍ରେ ସେ ଡାଇରେକ୍ଟର ଥିଲେ।
ITR,
ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନେଇକରି ଗୋଟେ ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ସମ୍ମିଳନୀ ଚାଲିଥିଲା ଏବଂ ସେଇଦିନ ଗୁରୁଜୀ ବି ଶଙ୍କରାଚାର୍ଯ୍ୟଙ୍କର ଇଏର ତରଫରୁ ତ ମୁଁ ଯେହେତୁ ମଠର ପିଆର ଅଛି, ଯାଇଥିଲି। ଏବଂ ସେ ମଞ୍ଚରେ ଆମେ ସମସ୍ତେ ଥିଲୁ, ସମସ୍ତଙ୍କୁ ସମ୍ବୋଧନ କରାଯାଏ। ଏବଂ ମୋ ପାଳି ଯେତେବେଳେ ପଡ଼ିଥିଲା, ଡକ୍ଟର ବିନୟ ଦାସ ମୋତେ, ବିନୟ ସାର୍ କହିଥିଲେ ଯେ ଆମେ ସବୁ ପରୀକ୍ଷା ନିରୀକ୍ଷା କରି କ୍ଷେପଣାସ୍ତ୍ର ତିଆରି କରୁଛୁ, କିନ୍ତୁ ସଙ୍ଗୀତକୁ ନେଇ ଯିଏ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେ ଆଜି ଆମ ଗହଣରେ ଅଛନ୍ତି, ସେ ହେଉଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ୍ ଆନନ୍ଦ। ସେଇଠି ବହୁତ ମିଡ଼ିଆ ଥିଲେ ଏବଂ ସେ ମିଡ଼ିଆ ଆସ୍ତେ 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 ଆସିକରି ବାଲେଶ୍ୱର ଚାନ୍ଦିପୁରରୁ ପରିବ୍ୟାପ୍ତ ହେଇଗଲା ଏବଂ ତାର
ପରିବ୍ୟାପ୍ତ ହେଇଗଲା ସାରା ଓଡ଼ିଶା, ପୁଣି ବଲିଉଡକୁ ବି ପଳେଇଲେ। ବର୍ତ୍ତମାନ ପ୍ରେମ୍ ଆନନ୍ଦ ପଳେଇଲେ ମ୍ୟୁଜିକ୍ ସାଇଣ୍ଟିଷ୍ଟ। ବଲିଉଡରୁ ଯାତ୍ରା ବହୁତ ସୁନ୍ଦର।
ନିଶ୍ଚିତ।
ଏବଂ ବଲିଉଡରେ ବି ଯାତ୍ରା ବର୍ତ୍ତମାନ ଗୋଟେ ସେଠି ଗୋଟେ ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବର୍ତ୍ତମାନ ଚାଲିଛି।
ଚାଲିଛି।
ଆଚ୍ଛା, ଏଇ ଯେଉଁ ଆ ଭିତରେ ପ୍ରେମାନନ୍ଦ ବାବୁ, ଆପଣଙ୍କର ଫିଲ୍ମ ସଂଖ୍ୟା ଯଦି ଆମେ ଦେଖିବା, ଯେଉଁ ରେଟ୍ରେ ଆପଣ କରୁଥିଲେ ବିଫୋର୍ କୋଭିଡ଼, ମୁଁ କହିବି, କୋଭିଡ଼ ପରେ ଫିଲ୍ମ ସଂଖ୍ୟା ଆପଣଙ୍କର କମିଯାଇଛି, କିନ୍ତୁ ଇଣ୍ଡଷ୍ଟ୍ରିରେ ଫିଲ୍ମ ସଂଖ୍ୟା ବଢ଼ିଛି। ବର୍ତ୍ତମାନ କ'ଣ ଆକ୍ଚୁଆଲି ପ୍ରେମାନନ୍ଦ ଚୁଜି ହେଇଯାଇଛନ୍ତି ନା ଆକ୍ଚୁଆଲି ଡାଇରେକ୍ଟର ମାନେ ସାହସ କରିପାରୁନାହାନ୍ତି, ପ୍ରେମାନନ୍ଦଙ୍କର ଯେଉଁ କଣ୍ଡିସନ ଅଛି ଆମେ ନେବାନି?
ନାଇଁ, ସେମିତି କିଛି ନାହିଁ। ମୁଁ ତ ପ୍ରଥମରୁ ଚୁଜି ଏବଂ ସେମିତି କିଛି ମୋର ବଜେଟ୍ ନାହିଁ ଯେ ଡାଇରେକ୍ଟର ନେଇପାରିବନି। ସେମିତି ଓଡ଼ିଶା ଛୋଟିଆ ଇଣ୍ଡଷ୍ଟ୍ରି, ଛୋଟିଆ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ନେଇକରି ଚାଲିବାକୁ ହୁଏ।
ନାଇଁ, ଆଉ ଗୋଟେ ଅଭିଯୋଗ ବି ଅଛି, ସୁପରଷ୍ଟାର ମାନଙ୍କ ଫିଲ୍ମରେ ଗୀତ ଦେବେ ପ୍ରେମାନନ୍ଦ।
ନାଇଁ, ସେମିତି
ଗୋଟେ ଅଛି କି ଟ୍ରେଡମାର୍କ ଏମିତି ସୁପରଷ୍ଟାର ଷ୍ଟାର ମାନଙ୍କର ଫିଲ୍ମରେ ଦେବେ, ଆଉ ଯିଏ ନୂଆ ହିରୋ ଆସୁଛନ୍ତି ତାଙ୍କର ଦେବେ?
ନାଇଁ, ସେମିତି କିଛି ନାହିଁ। ମୁଁ ଏତିକି ଜାଣିଛି।
କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ବହୁତ ଫିଲ୍ମ କରିଛନ୍ତି ଆପଣ, ଏକଥା ସ୍ୱୀକାର କରିବେ।
ନିଶ୍ଚିତ, ମୁଁ ଅନୁଭବ ପାଇଁ କରିଛି, ବାବୁ ପାଇଁ କରିଛି, ଅରିନ୍ଦମ ପାଇଁ କରିଛି, ସବ୍ୟ ପାଇଁ କରିଛି, ସ୍ୱରାଜ ପାଇଁ, ସବୁ ହିରୋଙ୍କ ପାଇଁ କରିଛି। ଏବଂ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ମୁଁ ଏତିକି କହିବି, ମହାପ୍ରଭୁଙ୍କ କୃପା, ସମସ୍ତଙ୍କ ଭଲ ପାଇବା, ପ୍ରତ୍ୟେକ ହିରୋଙ୍କର ମୋର ହିଟ୍ ଅଛି। ମାନେ ସବୁ ଯାହା ପାଇଁ ଯେତେବେଳେ ବି କରିଛି, ମୁଁ ଚେଷ୍ଟା କରିଛି ଯେମିତି
ସବୁଠୁ ବେଶୀ ହିଟ୍ କାହାକୁ ଦେଇଛନ୍ତି, ନିରପେକ୍ଷ ଭାବରେ କହିବେ?
ସବୁଠାରୁ ବଡ଼ ହିଟ୍ ହେବ ମୁଁ କହିବି ଅର୍ଦ୍ଧେନ୍ଦୁକୁ ଦିଆହେଇଛି। କାରଣ ହାୟ ତୋ ପ୍ରେମର ରଙ୍ଗୋଲି ଗୋଟେ ପ୍ରଥମ ଓଡ଼ିଆ ସିନେମା ଯିଏକି ଓଡ଼ିଆ ଗୀତ 100 ମିଲିୟନ କ୍ରସ୍ କରିଛି, ମାନେ ରେକର୍ଡ, ଗୋଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରେକର୍ଡ ଯେ କୌଣସି ହିରୋଙ୍କର କୌଣସି ସିନେମା ଗୀତ 100 ମିଲିୟନ ଯାଇନି।
ଗୋଟେ ରେକର୍ଡ।
ଅର୍ଦ୍ଧେନ୍ଦୁର ଗଲା ହାୟ ତୋ ପ୍ରେମର ରଙ୍ଗୋଲି। ତେଣୁ ନିଶ୍ଚିତ ବହୁତ ଭଲ ହେଇଛି।
ଧାଡ଼ିଏ ଧାଡ଼ିଏ ସେ ରଙ୍ଗୋଲିରୁ ଶୁଣିବା ଆମେ ପ୍ରେମାନନ୍ଦଙ୍କ ମୁହଁରୁ। ହୁଏତ ସାର ସରଞ୍ଜାମ ନାହିଁ।
କିଛି ସରଞ୍ଜାମ ନାହିଁ, ମୁଁ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ହୃଦୟରେ ଅଛି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିରେ ଛାତିକୁ କଲା ଦିବାଲି, ହାୟ ରେ ଛାତିକୁ କଲା କବାଲି।
ବୋଧେ ଏଇ ଗୀତ ପାଇଁ ଅର୍ଦ୍ଧେନ୍ଦୁ ବି ହିଟ୍ ହେଇଗଲେ ପୁରା।
ନିଶ୍ଚିତ।
ଚର୍ଚ୍ଚିତ ହେଇଗଲେ ଅର୍ଦ୍ଧେନ୍ଦୁ, ଯେ ଅବଶ୍ୟ ଫିଲ୍ମ କରିଥିଲେ, କିନ୍ତୁ ଅର୍ଦ୍ଧେନ୍ଦୁ ନିଜେ କହନ୍ତି ଯେ ମୁଁ ଗୀତ ପାଇଁ, ପ୍ରେମ ଭାଇଙ୍କ ଗୀତ ପାଇଁ ମୋର ଫିଲ୍ମ ହିଟ୍ ହେଇଗଲା।
ନିଶ୍ଚିତ ନାହିଁ, ଅର୍ଦ୍ଧେନ୍ଦୁ ସବୁବେଳେ ସବୁ ଜାଗାରେ ସବୁ ଇଣ୍ଟରଭ୍ୟୁରେ ସ୍ୱୀକାର କରେ ଯେ ପ୍ରେମାନନ୍ଦ ସାର୍ଙ୍କର ସେ ଯେଉଁ ରଙ୍ଗୋଲି ଗୀତ ପାଇଁ ମୋତେ ଲୋକ ଗୋଟେ ମୋର ଗୋଟେ ପରିଚୟ ସୃଷ୍ଟି ହେଲା। ସେମିତି କିଛି ନାହିଁ, ତାର ଟ୍ୟାଲେଣ୍ଟ ଅଛି, ସେ ଭଲ ବଢ଼ିଆ ନାଚିଥିଲା। ଅମିତ ତାର ଯେଉଁ କୋରିଓଗ୍ରାଫି କରିଥିଲା, ବହୁତ ବଢ଼ିଆ କୋରିଓଗ୍ରାଫି। ଉଦିତ ନାରାୟଣ, ଦୀପ୍ତି ବହୁତ ବଢ଼ିଆ ଗାଇଥିଲେ, ବସନ୍ତ ରାଜ ସାମଲ ବଢ଼ିଆ ଲେଖିଥିଲେ ଏବଂ ସମସ୍ତଙ୍କର ସବୁ ମ୍ୟୁଜିସିଆନ୍ ହୁଅନ୍ତୁ, ସବୁ ସମସ୍ତଙ୍କର ତା ଦେହରେ କଣ୍ଟ୍ରିବ୍ୟୁସନ୍ ଅଛି।
ପ୍ରେମାନନ୍ଦ ହ୍ୟୁମାନ ସାଗର କୁହନ୍ତୁ, ସୋହିନୀ ମିଶ୍ର କୁହନ୍ତୁ କିମ୍ବା ଆମର ଅନନ୍ୟା ଶ୍ରୀତମ ନନ୍ଦ କୁହନ୍ତୁ, ଏଇଭଳିଆ ସିଙ୍ଗରଙ୍କୁ ବହୁତ ଆଗକୁ ଆଣିଛନ୍ତି ଏବଂ ବହୁତ ଭଲ ବ୍ରେକ୍ ବି ଦେଇଛନ୍ତି। ସେମାନେ ବହୁତ ଭଲ ପରଫର୍ମ ବି କରିଛନ୍ତି। ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି କି ଆମର ସିଙ୍ଗର, ନୂଆ ସିଙ୍ଗର ଯେଉଁ ରେଟ୍ରେ ଆସିବା କଥା ଆମେ ଆସୁନାହାନ୍ତି? ଆକ୍ଚୁଆଲି କିଛି ଅଭାବ ରହୁଛି କି? ଆକ୍ଚୁଆଲି କାହିଁକି ଆସୁନାହାନ୍ତି? ସୁଯୋଗର ଅଭାବ ରହୁଛି ନା ଆମେ ଖୋଜିକି ପାଉନୁ ସେମାନଙ୍କୁ actually?
ନାଇଁ, ଦେଖନ୍ତୁ, ସୁଯୋଗ ତ ପର୍ଯ୍ୟାପ୍ତ ପଡ଼ିଛି। 40-42 ଜଣ ପିଲାଙ୍କୁ ସୁଯୋଗ ଦେବାର ସୁଯୋଗ ଯେଉଁ ମୁଁ ପାଇଛି, ସେଇମାନେ ହିଁ ଏବେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ଖୁସି ଲାଗୁଛି। କେଉଁଠି ନା କେଉଁଠି କେଉଁ ଇଣ୍ଟରଭ୍ୟୁ କିଏ ନା କିଏ କେତେବେଳେ ଯେ ପ୍ରେମାନନ୍ଦ ସାର୍ ଆମକୁ ଆଣିଛନ୍ତି, ଏଇଠି କହିଦେଲେ ଖୁସି ଲାଗୁଛି। ବହୁତ ଫୋନ୍ ଆସେ ଏବଂ ମୋତେ ବି ବହୁତ ସମସ୍ତେ କହିଲେଣି, କ'ଣ ଆପଣଙ୍କର ଏଇଠି ବ୍ରେକ୍ ହେଇଗଲା, ଆଉ କିଛି ନୂଆ ପିଲାଙ୍କୁ କାହିଁ ଆଣୁନାହାନ୍ତି ବା
ନାଇଁ, ସେଇଭଳିଆ ଗୋଟେ ପ୍ରଶ୍ନ ଉଠେ, ବେଳେବେଳେ ଉଠେ
ଉଠୁଛି। କିନ୍ତୁ ମୁଁ ଏତିକି କହିବି ଯେ ଦେଖନ୍ତୁ, ଯେତେବେଳେ କରୋନା ଟାଇମ୍ରେ ଯେତେବେଳେ ସୌରଭ ଭରଦ୍ୱାଜ ମୋ ପାଖରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ମାଆଙ୍କ ସହିତ ମୁଁ କଥା ହେଲି, ମା କହିଲେ, ସାର୍ ଦେଖନ୍ତୁ, ଏତେ ପିଲାଙ୍କୁ ମଣିଷ କରିଛନ୍ତି ଆଉ ମୋ ପୁଅଟା ଆପଣଙ୍କୁ ଲାଗିଲା। ମୁଁ କହିଲି, ମୋର କିଛି ନାହିଁ, ମୋର ସେ ଯୋଗ୍ୟତା ନାହିଁ। ଯଦି ମହାପ୍ରଭୁ ଜଗନ୍ନାଥଙ୍କ କୃପା ଥିବ, ତାହେଲେ ସିଏ ବି ଦିନେ ନାଁ କରିପାରିବ। ଏବଂ ଆଜି ମହାପ୍ରଭୁଙ୍କ କୃପା, ସିଏ ଗୋଟେ ଲିଡ଼ିଂ ସିଙ୍ଗର, ପ୍ରତିଦିନ 10ଟା ଗୀତ ଗାଉଛି, ମାନେ ତାକୁ ସମୟ ମିଳୁନି। ତେଣୁ ମହାପ୍ରଭୁଙ୍କର ଯେତେବେଳେ କୃପା ଥାଏ, ଯାହା ଉପରେ କୃପା ବରସିଯିବ, ତା ପାଇଁ ରାସ୍ତା ପ୍ରଶସ୍ତ ହେଇଯିବ। ମୁଁ ନିମିତ୍ତ ମାତ୍ର ଏବଂ ମୁଁ କେବଳ ମାଧ୍ୟମ। ତେଣୁ ଯଦି ଯେଉଁ ପିଲା ମୋ ପାଖରେ ଆସି ପହଞ୍ଚିପାରେ, ମୁଁ ଚେଷ୍ଟା କରେ ତାକୁ କିଛି ଜଷ୍ଟିସ୍ ଦେବା ପାଇଁ।
ଆଧ୍ୟାତ୍ମିକ କ୍ଷେତ୍ର ଯେଉଁଟାକୁ ଆମେ କହୁଛୁ ଯେ ଅନେକ ସମୟରେ ଡିଭୋସନାଲ କାର୍ଯ୍ୟକ୍ରମ ହଉ ବା ସେଇ ଯେଉଁ ଜଗତଗୁରୁଙ୍କର ଆଶ୍ରମରେ ନିଶ୍ଚିତ ଭାବରେ ସଙ୍ଗୀତ କାର୍ଯ୍ୟକ୍ରମ ହଉ କିମ୍ବା କୌଣସି କାର୍ଯ୍ୟକ୍ରମରେ ହିଁ ପ୍ରେମାନନ୍ଦଙ୍କୁ ଦେଖିବାକୁ ମିଳୁଛି। ଆକ୍ଚୁଆଲି ଏ ପରିବର୍ତ୍ତନ କାହିଁକି ଆସିଲା ଆକ୍ଚୁଆଲି?
ଦେଖନ୍ତୁ, ମୋର ପିଲାଟି ବେଳୁ ମହାପ୍ରଭୁଙ୍କ ପ୍ରତି ସେ କେଉଁଠି ନା କେଉଁଠି କେଉଁ କଣରେ ଥିଲା। ସେତେବେଳେ ଆମେ ଜାଣିପାରୁନଥିଲୁ ଠାକୁରଙ୍କୁ ଡାକୁ। ମୋ ବାପା ସବୁବେଳେ କହନ୍ତି, ମାନେ ସେତେବେଳେ କହୁଥିଲେ ଯେ ଘରୁ ବାହାରିଲେ ଆଗେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବ, ସ୍କୁଲରେ ପହଞ୍ଚିଲେ ମୁଣ୍ଡିଆ ମାରିବ, ଖାଇବା ପୂର୍ବରୁ ଟିକେ ମୁଣ୍ଡିଆ ମାରିବ। ସବୁ ସମର୍ପଣ ମହାପ୍ରଭୁଙ୍କୁ କରିକି, ଠାକୁରଙ୍କୁ ସମର୍ପଣ କରି କଲେ ତୁମକୁ ଠାକୁରଙ୍କର ବ୍ଲେସିଂସ୍ ରହିବ। ସେଇ ଚିନ୍ତା ସେଇଟା ମୋର ଇନର ଥିଲା। ଏବଂ ମୁଁ ଯେତେବେଳେ ବ୍ୟାଚଲର ବି ଥିଲି, ନିଜେ ବି ପୂଜା କରୁଥିଲି, ନିଜେ ଇଏ କରୁଥିଲି, ସେଟା ଇଏ କରୁନଥିଲି। ଯେତେବେଳେ ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆସୋସିଏଟ୍ ହେଲି, ମଠ ସହିତ, ଏବଂ ମଠର ପିଆର ହେଲି, ପିଆର ହେଲା ସହିତ ଯେତେବେଳେ ଗଭର୍ଣ୍ଣମେଣ୍ଟର ସହିତ ମଠକୁ ସାମଞ୍ଜସ୍ୟ, ସେତେବେଳେ ମୁଁ ଅଧିକ ଆକ୍ଟିଭ ହେଇଗଲି। ଏବଂ ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମିଟିଂ ହେଲା ଗଲି, ମଠକୁ ଗଲି, ମଠରେ କୌଣସି ମିଟିଂ ହେଲା, ଯେମିତି ସବୁଠାରୁ ବେଶୀ ହାଇଲାଇଟ୍ ହେଲା ଆପଣ ଜାଣିଥିବେ ରଥଯାତ୍ରା ଟାଇମ୍ରେ, ଯେତେବେଳେ କରୋନା ଟାଇମ୍ରେ କୌଣସି କାହାକୁ ଆଲାଉ ନଥିଲା। କରୋନା ଟାଇମ୍ରେ ସେ ଯେଉଁ ପ୍ରଥମ କରୋନା ହେଇଥିଲେ, କେବଳ ସେବାୟତ ଭାଇମାନେ ଏବଂ ପୋଲିସ ପ୍ରଶାସନଙ୍କ ଦ୍ୱାରା ହେଉଥିଲା। ଇଭିନ୍ କୌଣସି କେହି ଯାଇନଥିଲେ। ଏବଂ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କେମିତି ଗଲେ ରଥ ପାଖକୁ? ଏବଂ ମୁଁ କୌଣସି ଚ୍ୟାନେଲରେ ସୁଯୋଗ ମିଳିନି, ଆଜି ମିଳିଛି ଆପଣଙ୍କ ପାଖରେ।
କୁହନ୍ତୁ, କୁହନ୍ତୁ।
ଆପଣଙ୍କ ପାଖରେ ମୁଁ କହୁଛି। ଏବଂ ସେ ଯେଉଁ ରଥଯାତ୍ରା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେତେବେଳର ସରକାର ଯେତେବେଳେ ବନ୍ଦ ହେଇଥିଲା, କରୋନା ପାଇଁ ବନ୍ଦ କରିଥିଲେ, ଏବଂ ଗୁରୁଜୀ କ୍ଷୁବ୍ଧ ହେଇକରି ସୋସିଆଲ ମିଡ଼ିଆରେ କହିଦେଇଥିଲେ ଯେ ଯଦି ରଥଯାତ୍ରା ବନ୍ଦ ହୁଏ, ଓଡ଼ିଶାକୁ ନୁହେଁ ସାରା ବିଶ୍ୱକୁ ଖରାପ ପଡ଼ିବ ଏବଂ ରଥଯାତ୍ରା ବନ୍ଦ ହେବା ଉଚିତ ନୁହେଁ, ରଥଯାତ୍ରା ହେବ। ଯେହେତୁ ମୁଁ ପିଆର ଥିଲି ଏବଂ ଗୁରୁଜୀ ମୋତେ ଡାକିଥିଲେ, ମୁଁ ପୁଣି ସରକାରଙ୍କ ସହିତ ଯୋଗାଯୋଗ କରିଥିଲି। ସରକାର ସେଠୁ state government, central government, ଗୋଟେ ଚାଲିଥିଲା ମିଟିଂ। 3 ଦିନ କାଳ ମୁଁ ମଠ ଏବଂ ଭୁବନେଶ୍ୱର ଫୋନରେ ଏଇଥିରେ ଥିଲି। ଆଜି ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି। ତେଣୁ ଏହା ଦ୍ୱାରା ସେଇ ଟାଇମ୍ରେ ଯେହେତୁ ମୁଁ ଗୁରୁଜୀଙ୍କ ପାଖରେ ଥିଲି, ଗୁରୁଜୀଙ୍କ ସାଙ୍ଗରେ ଯାଇଥିଲି ରଥ ପାଖକୁ ଏବଂ ସେଠୁ ଦର୍ଶନ କରିକିରି ଆସିଥିଲି। ତେଣୁ ମୋର ଗୋଟେ ଛୋଟିଆ ଭୂମିକା ଥିଲା, ଯେହେତୁ ମୁଁ ମଠର ପିଆର ଥିଲି, ଗୁରୁଜୀଙ୍କ ସହିତ ଯାଇଥିଲି। ସେମିତି ମୋର କିଛି
ବ୍ୟକ୍ତିଗତ ଭାବରେ କିଛି ନଥିଲା।
କିଛି ନାହିଁ। ଏବଂ ମୁଁ ଏତିକି କହିବି, ମହାପ୍ରଭୁଙ୍କ କୃପା ଥିଲେ ସେ କେମିତି କାହା ଦ୍ୱାରା କେଉଁ ଭାବରେ ଡାକି ନେଇଯିବ।
କୋଉ ମାଧ୍ୟମରେ ବି ନେଇଯାଇପାରିବ।
ଏବଂ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି, ମୁଁ କହିଲି, ପ୍ରଭୁ, ହଜାର ହଜାର କୋଟି କୋଟି ଲୋକ ତୋତେ ଚାହିଁଛନ୍ତି, ତୁ ଟିକେ ବଡ଼ଦାଣ୍ଡ ଆସିଲେ ତୋତେ ଦେଖିବେ ପ୍ରଭୁ। ଆଜି ଆମ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଇଥିଲା। ଏବଂ ଯେଉଁଦିନ ରାୟ ଶୁଣିଲେ ଯେ ଚିଫ୍ ଜଷ୍ଟିସ୍ ପ୍ରଥମେ ମନା କରିଦେଇଥିଲେ ଏବଂ ମୋର ବିଷୟ ମୋ ସହିତ କେତେ ଜଣ, ମୁଁ ଯେଉଁମାନଙ୍କ ନାଁ ରିଭିଲ୍ କରିପାରିବିନି, କହିଲେ ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମନା କରିସାରିଲେଣି, ଆପଣ କ'ଣ କହୁଛନ୍ତି ରଥଯାତ୍ରା ହେବ? ମୁଁ କହିଲି, ନାଇଁ ନାଇଁ, ରଥଯାତ୍ରା ହେବ, ଗୁରୁଜୀ କହିଛନ୍ତି ଏବଂ ଜଗନ୍ନାଥଙ୍କ ଇଚ୍ଛା। ଏବଂ ସେଇଆ ହେଲା। ଚିଫ୍ ଜଷ୍ଟିସ୍ ଘରେ ଥାଇକିରି ତାଙ୍କୁ ଅର୍ଡ଼ର ଦେଲେ। ମୋର ମନେ ଅଛି, 2ଟା କେତେରେ ଅର୍ଡ଼ରଟା ଆସିଲା ଏବଂ ମୁଁ ମଠରେ ଥାଏ, ଗୁରୁଜୀଙ୍କ ପାଦ ତଳେ ଲୁଟିଗଲି। ଗୁରୁଜୀ ବହୁତ ଖୁସି ହେଲେ, କହିଲେ ବହୁତ ପରିଶ୍ରମ, ବହୁତ ଗାଲି सुना है मेरे से। ମାନେ ଗୁରୁଜୀ, ମୁଁ ସରକାର ଗୁରୁଜୀଙ୍କ ସହିତ ଯେତେବେଳେ ମୁଁ ଥିଲି, ବ୍ରିଜ୍ ଥିଲି ଏବଂ ଏପଟରୁ ଶୁଣୁଥାଏ, ସେପଟରୁ ଶୁଣୁଥାଏ, କେମିତି ବାଲାନ୍ସ କରି କେମିତି ରଥଯାତ୍ରା ହେବ। ଏବଂ ଆଜି ପ୍ରଥମ ଥର ପାଇଁ ରିଭିଲ୍ କଲି, ମହାପ୍ରଭୁଙ୍କ କୃପା ଏବଂ ମୋର ପୂର୍ବଜନ୍ମର କ'ଣ କର୍ମ ଥିଲା, ଯେଉଁଥିପାଇଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଭୂମିକାଟି ଥିଲା ରଥଯାତ୍ରା ହେବାର କରୋନା ଟାଇମ୍ରେ, ଯେଉଁଥିପାଇଁ ଗୁରୁଜୀଙ୍କ ସହିତ ମୁଁ ଯାଇଥିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ତ ଗୋଟେ ଭଲ ଜଗନ୍ନାଥଙ୍କୁ ନେଇକି ଅନୁଭୂତି। ଆଉ ଏମିତି ବ୍ୟକ୍ତିଗତ ଜୀବନରେ ଏମିତି କେବେ ହେଇଛି କି ବହୁତ ସମସ୍ୟା ଭିତରେ ପ୍ରେମାନନ୍ଦ ପଡ଼ିଛନ୍ତି, ସେ କୋଭିଡ ପୂର୍ବରୁ ହଉ ବା କୋଭିଡ ପରେ ହଉ, ଏମିତି ସମସ୍ୟା ଭିତରେ ଜଗନ୍ନାଥ ଅଚିରେ ତାଙ୍କର ଦୂର କରିଦେଇଛନ୍ତି ଯେ ସମସ୍ୟା, ଏମିତି ବହୁତ ଅନୁଭୂତି ଥିବ ଆପଣଙ୍କ ଭିତରେ?
ବହୁତ ଅଛି।
ଗୋଟିଏ ଛୋଟ ଅନୁଭୂତି କହିବେ, ଯେମିତି ଏଇ କଥା କହିଲେ ଯୋଉଟା ଆଜି ରିଭିଲ୍ କଲେ ଯେ ଜଗନ୍ନାଥଙ୍କୁ ନେଇକି ସମସ୍ତଙ୍କ ଭିତରେ, କାହିଁକିନା ଆମ ଜୀବନ ହେଉଛି ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ।
ଆଉ ଯୋଉ କଥାଟି ଭଲ କଥାଟି ଆପଣ କହିଲେ ଯେ ସମର୍ପଣର କଥା, ଯେ ସମର୍ପଣ ହେଉଛି ସଫଳତାର ମାର୍ଗ।
ଆଜ୍ଞା ଆଜ୍ଞା
ଯଦି କୋଉଠି ଗୁରୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି ବା ଆପଣଙ୍କ ପେସା ପ୍ରତି ଯଦି ଆପଣ ଡେଡିକେଟେଡ ହେଇନାହାନ୍ତି, ତାହେଲେ ହୁଏତ ସଫଳତାକୁ ଆପଣ ରାସ୍ତାରେ ଯାଇପାରିବେ ନାହିଁ।
ନାହିଁ, ସତ ସାଧାରଣ କଥା, ଆଜ୍ଞା।
ଏଇଟା ଆମର ସାଧାରଣତଃ ଭାବରେ କୁହାଯାଏ। କିନ୍ତୁ ପ୍ରେମାନନ୍ଦ କୋଉଠି ନା କୋଉଠି ସମର୍ପିତ ହେଇଛନ୍ତି ସଙ୍ଗୀତ ପ୍ରତି ହଉ ବା ତାଙ୍କର ଗୁରୁଙ୍କ ପ୍ରତି ହଉ। ଏଇ ଜଗନ୍ନାଥଙ୍କ ପ୍ରତି ଯୋଉ କଥାଟି କହିଲେ, ଜଗନ୍ନାଥଙ୍କୁ ନେଇକି ଯୋଉ ଅନୁଭୂତି, ଗୋଟେ ଛୋଟ ଅନୁଭୂତି କହିବେ ଯୋଉଟା ଆମର ସମାଜ ଲାଇଭର ଦର୍ଶକମାନେ ଜାଣିବେ ଯେ ହଁ, ଆକ୍ଚୁଆଲି ପ୍ରେମାନନ୍ଦଙ୍କ ଭିତରେ ବି ଜୀବନରେ ଏମିତି ଗୋଟେ ମୋଡ଼ ଆସିଛି, ପରିବର୍ତ୍ତନ ଆସିଛି।
ନିଶ୍ଚିତ। ମୁଁ ଛୋଟିଆ କଥା ନୁହେଁ, ଏଇଟା ମୋ ପାଇଁ ବହୁତ ବଡ଼ କଥାଟିଏ। ହକି ଆନ୍ଥେମ୍ ପାଇଁ, ଯେଉଁ FIH ର ହକି ଆନ୍ଥେମ୍ ପାଇଁ ସମସ୍ତେ ଆପ୍ଲାଏ କରିଥିଲେ, ଇଣ୍ଡିଆର top top music director apply କରିଥିଲେ ଏବଂ ମୁଁ ବି ସେମିତି ଗୀତ ପଠାଇ ଦେଇଥିଲି। ସମସ୍ତେ ଯେମିତି ସ୍କ୍ରାଚ୍ ପଠାନ୍ତି, ମୁଁ ସେମିତି ପଠାଇ ଦେଇଥିଲି। ଏବଂ ମୁଁ ଯେତେବେଳେ ଭିତରେ ବୁଝିଲି ଯେ ଇଣ୍ଡିଆର ଯେଉଁମାନଙ୍କ ନାଁ ଶୁଣିଲେ ଗୋଟେ ଇଣ୍ଡିଆକୁ ବୁଝାଏ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଇଣ୍ଡିଆନ ସେମାନେ ଯେତେବେଳେ ପକେଇଛନ୍ତି, ମୁଁ ସେତେବେଳେ ଭାବିଲି, ଏଡ଼େ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ପକେଇଛନ୍ତି, ମୋର କ'ଣ ହେବ?
ହସ୍ତି, ସଙ୍ଗୀତ ଜଗତର ହସ୍ତି ଯୋଉ
ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି। ମୁଁ କହିଲି, ପ୍ରଭୁ, ଯାହା ତୋ ଇଚ୍ଛା, ଯଦି ତୋର କିଛି କୃପା ଥିବ ମୋ ଉପରେ, ତାହେଲେ ନିଶ୍ଚିତ ସକ୍ସେସ୍ ହେବ ଏବଂ ମୋତେ ଡାକରା ଆସିବ ବା ମୁଁ ଏ ଗୀତ କରିବାର ସୁଯୋଗ ପାଇବି। ଏବଂ ମୁଁ ସମର୍ପଣ କରିଦେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଗୀତ ପଠାଇ ଦେଇଥିଲି। ପଠାଇ ଦେଇକିରି ମୋର ଗୋଟେ ସୁଟିଂ ଥିଲା ଗୋଟେ ହିନ୍ଦୀ ପ୍ରୋଜେକ୍ଟର, ମୁଁ ଲେ ଲଦାଖରେ ଥିଲି ସେତେବେଳେ। ମୋର ନମ୍ବରଟା ଲାଗୁନଥିଲା, ଯେହେତୁ ରୋମିଂରେ ଇଏ ନଥିଲା, ସେତେବେଳେ ଲାଗୁନଥିଲା। ଏବଂ ସେଠିକାର ଗୋଟେ ଲୋକାଲ୍ ନମ୍ବରକୁ ମୁଁ ମିସେସ୍କୁ ଦେଇଥିଲି। ମୁଁ କହିଲି, କ'ଣ ହେଉଛି, ଯଦି କିଛି ସେମିତି ପଡ଼େ ମୋତେ ଖବରଟିଏ ଦେବ। ଏବଂ ମୋ ନମ୍ବରକୁ ସେମାନେ କନେକ୍ଟ କରିଛନ୍ତି FIHରୁ, ଦିଲ୍ଲୀରୁ। ଯେତେବେଳେ କନେକ୍ଟ କରିଛନ୍ତି, ମୋ ନମ୍ବରକୁ ଲାଗିନି। ସେମାନେ ଓଡ଼ିଶାକୁ କନେକ୍ଟ କରିଛନ୍ତି। ସେତେବେଳେ ବାତ୍ରା ଥିଲେ ପ୍ରେସିଡେଣ୍ଟ, ତାପରେ ହେଇଛନ୍ତି ଦିଲ୍ଲୀପ ତିର୍କୀ।
ଦିଲ୍ଲୀପ।
ତାପରେ ଯେତେବେଳେ ଓଡ଼ିଶାକୁ କନେକ୍ଟ କରିଛନ୍ତି, ଓଡ଼ିଶାରେ ଜଣେ ମୋର ଗୋଟେ ଷ୍ଟୁଡେଣ୍ଟ ସିଙ୍ଗର ଆଶୁତୋଷକୁ କନେକ୍ଟ କରିଛନ୍ତି। ସେ ମାନସୀ ଜଣେ ଆଙ୍କର କରେ, ମାନସୀ କହିଲେ, ସାର୍ଙ୍କୁ ହକି ଇଣ୍ଡିଆ ବାଲା ଖୋଜୁଛନ୍ତି ଆଉ ସାର୍ଙ୍କ ନମ୍ବର ଲାଗୁନି। କହିଲେ, କାହିଁକି? ନା ନାଇଁ, ତମେ ଟିକେ କେମିତି କ'ଣ ସାର୍ଙ୍କୁ କନେକ୍ଟ କର। ସିଏ ମିସେସ୍କୁ ଫୋନ୍ କଲା, ମିସେସ୍ ମୋତେ ଫୋନ୍ କଲା, କହିଲା, ହକି ଇଣ୍ଡିଆରୁ ଫୋନ୍ ଆସୁଛି ଏଇ ନମ୍ବରରୁ, ଟିକେ ତମେ ଟିକେ କନେକ୍ଟ କର। ଏବଂ ମୁଁ କହିଲି, ଆରେ କିଏ ଫେକ୍ କରିଥିବ, ତମେ ଆଗେ ଟ୍ରୁ କଲରେ ଦେଖ ପ୍ରକୃତରେ ଏଇ ନମ୍ବରଟା କିଏ। ସେ ମିସେସ୍ ଟ୍ରୁ କଲର ଦେଖିଲା ଯେ ରାକେଶ ଲେଖା ହେଇଛି ହକି ଇଣ୍ଡିଆ। ତାପରେ ମୁଁ ସେଇଠୁ ସେଠିକାର ଲୋକାଲ୍ ନମ୍ବରରେ ମୁଁ କନେକ୍ଟ କରିଥିଲି ଏବଂ ସେ କହିଲେ, ଲାଷ୍ଟ ଡେଟ୍ ହେଉଛି କାଲି, ତମେ ଯଦି କାଲି ଭିତରେ ତମେ ତମର ପ୍ରପୋଜାଲ୍ ନ ଦେଇପାରିବ, ତାହେଲେ ତମର ଯିଏ ନେକ୍ସଟ ଅଛନ୍ତି ତାଙ୍କୁ ସେ ଗୀତ ପାଇବେ। ଆପଣ ବିଶ୍ୱାସ କରିବେନି, ମୋର ତାର ନେକ୍ସଟ ଡେ ଥିଲା ଫ୍ଲାଇଟ୍, ଲେ ଲଦାଖରୁ ମୁଁ କାଶ୍ମୀର, କାଶ୍ମୀରରୁ ଦିଲ୍ଲୀ ଯିବି। ମୁଁ କହିଲି, ସେ ପ୍ରଡ୍ୟୁସରଙ୍କୁ କହିଲି, ମୁଁ କହିଲି, ପ୍ଲିଜ୍ ମୋତେ ଟିକେ କେମିତି ଆଜି ଯିବା ଅବସ୍ଥା। ନା, ଆଜି ଫ୍ଲାଇଟ୍ ନାହିଁ। ସେତେବେଳେ ତ ଥାଏ କ୍ଲାଇମେଟ୍କୁ ନେଇକରି କରାଯାଏ ନା କ'ଣ ନା, ଯଦି ହେବ ବାଇ ରୋଡ଼ ତମେ ଯାଇପାରିବ। ମୁଁ କହିଲି, ଯାହା ପଇସା ପଡ଼ୁ ଆଜ୍ଞା, ମୁଁ ବରଂ ଦେବି। ନା ନା ନାଇଁ, ଆପଣ ଦେବା ଦରକାର ନାହିଁ, ଆପଣ ବାଇ ରୋଡ଼ କିନ୍ତୁ ଯିବାକୁ ପଡ଼ିବ କାଶ୍ମୀର ପର୍ଯ୍ୟନ୍ତ ଲେ ଲଦାଖରୁ, ତାପରେ ଆପଣ କାଶ୍ମୀରରୁ ପାଇଯିବେ। ଆଉ ଆପଣ ବିଶ୍ୱାସ କରିବେନି, ମାନେ ମିରାକିଲ୍ ମହାପ୍ରଭୁ, ମାନେ ମୁଁ ମୋ ଦେହ କ'ଣ ବା ଇଏ ହେଇଯାଉଛି। ମାନେ ମୁଁ ଯେତେବେଳେ ଲେ ଲଦାଖରୁ ଆସିଲି, କାର୍ଗିଲ ପାଖରେ ସ୍ନୋଫଲ୍ ହେଉଛି, ଗେଟ୍ ବନ୍ଦ, କୌଣସି ଗାଡ଼ି 4 ଦିନ ପର୍ଯ୍ୟନ୍ତ ଯାଇପାରିବ ନାହିଁ।
ଏଇ ଗୋଟେ ପ୍ରତିବନ୍ଧକ।
ପ୍ରତିବନ୍ଧକ ଆସିଗଲା ଯେତେବେଳେ ଗେଟ୍ ପାଖରେ, ମୋ ଦେହ ଶୀତେଇ ଯାଉଛି। ମୁଁ ମୁଣ୍ଡ କାମ କଲାନି କିଛି, ନା ମୋ ଫୋନ୍ ନମ୍ବର ଲାଗୁଛି ନା କିଛି ଲାଗୁଛି। ମୋ ମୁଣ୍ଡ କିଛି ହେଲା, ମୁଁ ବସିଗଲି। ମୁଁ କହିଲି ମୋ ହାତରୁ ପଳେଇଲା, ମାନେ ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ।
ଗୋଟେ ବଡ଼ ସୁଯୋଗ ପଳେଇଲା।
ବଡ଼ ସୁଯୋଗ, ହକି ଆନ୍ଥେମ୍ କରିବା ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ ଆମର, ପଳେଇବାଟା ମାନେ ମୁଁ ବ୍ୟାକୁଳାକୁଳ ହେଇଗଲି, କାନ୍ଦିଗଲି। ମୁଁ ପ୍ରଭୁ କାହିଁକି ଏ ପରୀକ୍ଷା ନେଲୁ? ଯଦି ନ ଦେବାର ଥିଲା ନାହିଁ, ଫୋନ୍ ଲାଗୁନଥିଲା ଲାଗୁନଥିଲା, ଆଣିକିରି ପୁଣି ଏମିତି ଅଧା ବାଟରେ କାହିଁକି କଲୁ? କାର୍ଗିଲ ପାଖରେ ଅଛି, ମୋ ମୁଣ୍ଡରେ ପଶିଲା। ମୁଁ କହିଲି IPS ମାନଙ୍କର ସବୁ ଜାଗାରେ ଲିଙ୍କ ଥାଏ ଏବଂ ମୋତେ ଭଲ ପାଆନ୍ତି ବହୁତ, ମାନେ ଯାହା ହଉ ଓଡ଼ିଶାର IPS।
Police ଅଧିକାରୀ।
ଏବଂ ମୁଁ ଉମାଶଙ୍କର ଦାସ, ଡକ୍ଟର ଉମାଶଙ୍କର ଦାସ, ଉମା ସାର୍ଙ୍କୁ ଫୋନ୍ କଲି ଅଲଗା ନମ୍ବରରୁ, ସେ ଉଠେଇଲେନି। ମୁଁ ତାଙ୍କୁ ମେସେଜ୍ କଲି, ମୁଁ କହିଲି, "This is Prem Anand, please call me sir, urgent." ସେଠୁ ସେ ଫୋନ୍ କଲେ, "ଆରେ ପ୍ରେମାନନ୍ଦ ବାବୁ, କ'ଣ ହେଇଛି?" ମୁଁ କହିଲି, "ସାର୍, ଏଇଟା ହେଉଛି କାର୍ଗିଲରୁ ମୁଁ କହୁଛି।" ମୁଁ ଘଟଣା ସବୁ କହିଲି। ମୁଁ କହିଲି, "ସାର୍, ଯଦି ମୁଁ ଆଜି ମୋ ଗାଡ଼ିଟା ଏଠୁ ନ ଛାଡ଼ିବେ, ତାହେଲେ ମୁଁ ହକି ଆନ୍ଥେମଟା ମୋ ଆଗରୁ ପଳେଇବ।" ମୁଁ ପୁରା କାନ୍ଦ କାନ୍ଦ ହେଇଗଲି। ମୁଁ କହିଲି, "ସାର୍, ମୋ ଜୀବନର ଗୋଟେ ଶ୍ରେଷ୍ଠତମ ସୁଯୋଗ, ଆଉ କ'ଣ କରନ୍ତୁ ପ୍ରାୟ ସାର୍।" ବିଶ୍ୱାସ କରିବେନି, ସେ କହିଲେ, "ଆପଣ ମୋତେ ଟିକେ 10 ମିନିଟ୍ ଟାଇମ୍ ଦିଅନ୍ତୁ।" ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ମୁଁ କହିଲି, "ପ୍ରଭୁ, କ'ଣ କି ପରୀକ୍ଷା ତୋର ଇଏ?" ମୁଁ କହିଲି, "ଦେଖିବା ପ୍ରଭୁ, ତୋର କ'ଣ ଇଚ୍ଛା ମୁଁ ଜାଣିନି।" ତ ସବୁ ଟେକିଦେଲି ହାତ, ସେଇଠି ପୁରା ରୋଡ଼ ଉପରେ ମୁଁ ବସିଲି, ତଳେ ବସିଗଲି। ଏବଂ 10 ମିନିଟ୍ ଭିତରେ ସେଇ ଡ୍ରାଇଭର, ଯେଉଁ ଲୋକାଲ୍ ଡ୍ରାଇଭର ଯିଏ ଆମକୁ ଗାଡ଼ି ନେଇକି ଯାଉଥିଲା, ସେଇ ଡ୍ରାଇଭରକୁ ଗୋଟେ ଫୋନ୍ ଆସିଲା। ସେଠିକାର ଯିଏ DIG phone କଲେ, କହିଲେ, "ପ୍ରେମାନନ୍ଦ ଜି।" ସେ ମୋତେ ଦେଇଦେଲେ। ମୁଁ କହିଲି, "हाँ जी सर।" ନା, "मैं आ रहा हूँ, आप कहाँ पे?" ମୁଁ ବୋଲେ, "गेट के पास हूँ।" ଏବଂ ସିଏ ଆସିଲେ। ସମସ୍ତ ଯେତେ ଶହ ଶହ ଗାଡ଼ି ଥିଲା ଗେଟ୍ ପାଖରେ, କାର୍ଗିଲ ଯେଉଁଠି ବ୍ରେକ୍ ଥିଲା, ସମସ୍ତଙ୍କୁ ହଟେଇ ଦେଲେ। କହିଲା, "ये गाड़ी को छोड़ के और सब हटा दो।" ସମସ୍ତଙ୍କୁ ହଟେଇ ଦେଲେ। କହିଲେ, 10 ମିନିଟ୍ ପାଇଁ ଖୋଲିଦିଅ, ସେ ଯାଆନ୍ତୁ, ତାପରେ ପକେଇଦେବା ଗେଟ୍ଟା। ସମସ୍ତଙ୍କୁ ପଠେଇ ଗେଟ୍ଟା ପକେଇଦେଲେ। ଯେତେବେଳେ ମୁଁ ମହାପ୍ରଭୁଙ୍କ ହାତରେ ଆଖିରେ ଠକ୍ ଠକ୍ ଲୁହ ଗଲା। ମୁଁ କହିଲି, "ପ୍ରଭୁ, ତୁ ଅଛୁ।" ଏବଂ ଆସି ରାତିରେ କାଶ୍ମୀରରେ ପହଞ୍ଚିଲି। ତା ପରଦିନ ଭୋରରୁ ଆସିକିରି ଦିଲ୍ଲୀରେ ପହଞ୍ଚିଲି ଏବଂ ପ୍ରପୋଜାଲଟା ଦେଲି। ଲାଷ୍ଟ ଡେ ଥିଲା ଏବଂ ସେଇଟା ହେଇଗଲା, ମହାପ୍ରଭୁଙ୍କର କୃପା।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ଷ୍ଟୁଡ଼ିଓରେ ଥିଲେ ଚର୍ଚ୍ଚିତ ସଙ୍ଗୀତକାର ପ୍ରେମାନନ୍ଦ, ଯିଏ ଖାଲି ସଙ୍ଗୀତରେ ନିଜକୁ ସୀମିତ ରଖିନାହାନ୍ତି, ଆଧ୍ୟାତ୍ମିକତା କ୍ଷେତ୍ରରେ ହେଉ ବା ସମାଜ ସେବା କ୍ଷେତ୍ରରେ ହେଉ। ଏବଂ ଯେଉଁ କଥାଟି ସେ କହିଲେ, ବଡ଼ କଥାଟି, ମୁଁ ଯେଉଁ ଦର୍ଶକ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି ବା ଶ୍ରୋତାମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କୁ ଫେରାଇ ଦେବାକୁ ଚାହୁଁଛି ମୋର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ।
ନମସ୍କାର, ଜୟ ଜଗନ୍ନାଥ।